ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ଛୋଟ ମୋର ଗାଁଟି ପଦ୍ୟଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଦେଇଛି, ଉତ୍ତର କୁହ। କରିଦେଲା, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଅଛି? ଉତ୍ତର ହେଇଯିବ, ଛୋଟ ମୋର ଗାଁଟି କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ନିଜ ଜନ୍ମଭୂମି ପଲ୍ଲୀଗ୍ରାମର ଜୀବନ୍ତ ଛବି ବର୍ଣ୍ଣନା କରିଛନ୍ତି। ଗ୍ରାମଭୂମିର ମଧୁମୟ ପରିବେଶ, କମନୀୟ ପ୍ରକୃତି ଏବଂ ନିଜ ଗ୍ରାମ ସହ ଅନ୍ତରଙ୍ଗ ଅନୁଭୂତିକୁ କବି ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଖରେ ଦେଇଛି, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ଉତ୍ତର, ଜନ୍ମ ଓ ମୃତ୍ୟୁ ଦ୍ୱୟ ଜୀବନର ସାଧାରଣ ସତ୍ୟ। ପଲ୍ଲୀପ୍ରେମୀ କବି ସେହି ଦୁଇଟି ତଥ୍ୟକୁ ଗାଁ ମାଟି ସହ ଜଡ଼ିତ କରାଇଛନ୍ତି। ଏକଦା ସେ ତାଙ୍କ ପଲ୍ଲୀଗ୍ରାମ ଚାଳ ଘରେ ମାଟି କାନ୍ଥ ଘେରା ଏନ୍ତୁଡ଼ିଶାଳରେ ଜନ୍ମ ହୋଇଥିଲେ। ସେଇ ଘରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବାକୁ କବି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ବୋଲି କବି କହିଛନ୍ତି। ଦେନ୍ ଗରେ ଦେଇଛନ୍ତି, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ଉତ୍ତର, କବିଙ୍କର ଜନ୍ମଭୂମି ପଲ୍ଲୀଗ୍ରାମର ବଣ, ବିଲ, ନଦୀ, ପର୍ବତ ତଥା ନିର୍ଝର ଗୋଚର ସବୁକିଛି ତାଙ୍କ ବାଲ୍ୟ ଜୀବନକୁ କରିଲା ପରିପୁଷ୍ଟ। ଗ୍ରାମ ଉପକଣ୍ଠରେ ଥିବା ନଦୀ ଓ ଝରଣା ସହ କବି ଏପରି ଭାବେ ଅନ୍ତରଙ୍ଗ ଥିଲେ ଯେ ସେ ଅନୁଭବ କରିଛନ୍ତି ସତେ ଯେପରି ସେହି ନଦୀ ଓ ଝରଣାର ଜଳ ରକ୍ତ ହୋଇ ତାଙ୍କ ଶରୀରର ଶିରା ପ୍ରଶିରାରେ ବହି ଚାଲିଛି। ନେକ୍ସଟ ଘରେ ଦେଲା, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, ନିଜ ଗାଁ ମାଟିର ସବୁକିଛି କବିଙ୍କର ଅତି ଆପଣାର। ଯେଉଁ ଭୂମିକୁ ପ୍ରଥମେ ସ୍ପର୍ଶ କରି ସେ ଦୁନିଆର ଆଲୋକ ଦେଖିଥିଲେ, ଯାହାର ପାଣି ପବନ ତାଙ୍କ ଜୀବନ ଗଠନରେ ସହାୟକ ହୋଇଥିଲା, ତାଙ୍କୁ ସେ କିପରି ବା ଭୁଲିପାରିବେ? କବି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ଗାଁ ଭୂଇଁର ଫୁଲ, ଫଳ, ଗଛ, ଲତା, ବଣ, ପାହାଡ଼, ଏପରିକି ପଲ୍ଲୀ ପ୍ରକୃତିର ପ୍ରତ୍ୟେକଟି ଉପାଦାନ ତାଙ୍କୁ ଜୀବନର ପଥ ପ୍ରଦର୍ଶନ କରିଛି। ଫଗୁଣ ମାସର ପାହାନ୍ତି ପ୍ରହର ଓ ଗାଈ ଗୋଠ ଧରି ଘର ବାଉଡ଼ା ଗାଇଆଳ ପିଲାର ବଂଶୀ ସ୍ୱନ, ଶୀତ ସକାଳର ଫସଲ କଟାର ଦୃଶ୍ୟ ସବୁକିଛି ତାଙ୍କ ଜୀବନ ପଥକୁ ପୁଷ୍ପିତ କରିଛି। ନେକ୍ସଟ ଉମରେ ଦେଲା, କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ଉତ୍ତର, ଗାଁ ଭୂଇଁରେ ବାଲ୍ୟକାଳ ଅତିବାହିତ କଲା ପରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଓ ପରବର୍ତ୍ତୀ ସମୟରେ ଜୀବିକାର୍ଜନ ପାଇଁ କର୍ମମୟ ଜୀବନକୁ ଆଦରି ନେଇଛନ୍ତି କବି। ସେଥିପାଇଁ ତାଙ୍କୁ ପ୍ରବାସରେ ରହିବାକୁ ପରିସ୍ଥିତି ବାଧ୍ୟ କରିଛି। ମାତ୍ର ତାଙ୍କ ଅତି ଆପଣାର ଜନ୍ମମାଟି ପଲ୍ଲୀ ଭୂଇଁ ତଥା ବାଳକ ଜୀବନର ଖେଳସାଥୀ ଗାଁର ଧୂଳି ମାଟିର ପରିବେଶ ତାଙ୍କ କଳ୍ପନା ଚକ୍ଷୁରେ ବାରମ୍ବାର ଭାସି ଉଠିଛି। ନିଜ ଜନ୍ମମାଟିଠାରୁ ଦୂର ପ୍ରବାସରେ ବସି ସେସବୁକୁ ସେ ମନେ ପକାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଉତ୍ତର ଲେଖ ଦୁଇ ବା ତିନୋଟି ବାକ୍ୟରେ। କରେ ଦେଇଛି, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଉତ୍ତର, କବିଙ୍କ ପାଇଁ ତାଙ୍କ ଜନ୍ମଭୂମି ପଲ୍ଲୀଗ୍ରାମ ସ୍ୱର୍ଗ ପରି ମହାନ। ଗାଁ ଭୂଇଁର ମାଟି ଘର ଏନ୍ତୁଡ଼ିଶାଳରେ ଜନ୍ମ ନେଇ ସେ ନୂତନ ଆଲୋକ ଦର୍ଶନ କରିଛନ୍ତି। ଏବେ ମଧ୍ୟ ସେହି ଘର କାନ୍ଧରେ କଉଡ଼ି ତିଆରି ଷଠିଘର ରହିଛି, ଯାହାକୁ ଦେଖିଲେ ତାଙ୍କ ବାଲ୍ୟ ଜୀବନର ଅଭୁଲା ସ୍ମୃତି ମନେ ପଡ଼ିଯାଏ। ନେକ୍ସଟ ଖରେ ଦେଲା, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଉତ୍ତର, ପଲ୍ଲୀ ପ୍ରକୃତିର ପ୍ରତିଟି ଉପାଦାନ କବିଙ୍କ ଜୀବନକୁ ଧନ୍ୟ କରିଛି। ବିଶେଷ କରି ଗାଁ ମାଟିର ପାଣି ପବନ ତାଙ୍କୁ ଜୀବନୀ ଶକ୍ତି ପ୍ରଦାନ କରିଛି। କବି ଅନୁଭବ କରିଛନ୍ତି ସତେ ଯେପରି ଜନ୍ମଭୂମିର ଜଳ ତାଙ୍କ ଶିରା ପ୍ରଶିରାରେ ରକ୍ତ ହୋଇ ବହି ଚାଲିଛି ଏବଂ ପଲ୍ଲୀର ମୁକ୍ତ ପବନ ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ଚଳପ୍ରଚଳ ହୋଇ ତାଙ୍କୁ ଜୀବନ ପ୍ରଦାନ କରିଛି। ନେକ୍ସଟ ଗରେ ଦେଲା, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ଉତ୍ତର, ଗାଁ ଭୂଇଁର ସବୁଜିମା କବିଙ୍କ କଣ୍ଠରେ ଭାଷା ଭରି ଦେଇଛି। ବସନ୍ତ ଋତୁର ମନୋରମ ଭାଷାକାଳ, ବିଶେଷତଃ ଫଗୁଣ ମାସର ପାହାନ୍ତି ପ୍ରହର କବିଙ୍କ ଜୀବନରେ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି ବୋଲି କବି ଅନୁଭବ କରିଛନ୍ତି। କବିଙ୍କ କଳ୍ପନାରେ ଉଷାକାଳର ସେହି ଶୀତଳ ପରିବେଶ ସତେକି ତାଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଥିଲା। ସେହି ଚାହାଣୀ ତାଙ୍କ କିଶୋର ଜୀବନରେ ରଙ୍ଗ ଭରି ଦେଇଥିଲା। ଓକେ, ଦେନ୍ ଘରେ ଦେଇଛି ଆଲୁଅ ଠାରୁ ଅନ୍ଧାର ଭଲ। ଓକେ, ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ଉତ୍ତର, ପୂର୍ଣ୍ଣମୀ ରାତିର ରଜତ ଶୁଭ୍ର ଜ୍ୟୋତ୍ସ୍ନା କେବଳ ଗାଁ ଭୂଇଁରେ ହିଁ ଉପଭୋଗ୍ୟ ହୋଇଥାଏ। ମାତ୍ର କବିଙ୍କ ପାଇଁ ସେହି ଆଲୋକ ଯେତେ ମନୋହର, ଅନ୍ଧକାର ତା'ଠାରୁ ବହୁଗୁଣେ ଭଲ। କାରଣ ରାତ୍ରିର କଳା ଅନ୍ଧାରକୁ ଡରି ଶିଶୁ ମାଆର କୋଳରେ ଆଶ୍ରୟ ନିଏ। ବାଳକ ବୟସରେ ମଧ୍ୟ କବି ତାରକିତ ଆକାଶର ସୌନ୍ଦର୍ଯ୍ୟ ଉପଭୋଗ କରିପାରିଛନ୍ତି। ମେଘୁଆ ରାତିର ଅନ୍ଧାରରେ ଜୁଳୁଜୁଳିଆ ପୋକର ମିଞ୍ଜି ମିଞ୍ଜି ଆଲୋକ କବିଙ୍କୁ ଆନନ୍ଦ ଦେଇଛି। ଅନ୍ଧକାର ନଥିଲେ ଆଲୋକର ମହାନତା ଅନୁଭବ ହୋଇପାରିନଥାନ୍ତା। ହୁଏତ ସେଇଥିପାଇଁ କବି ଆଲୋକ ଅପେକ୍ଷା ଅନ୍ଧାରକୁ ଭଲ ବୋଲି କହିଛନ୍ତି। ପଲ୍ଲୀ ଭୂଇଁର ସନ୍ତାନମାନେ ଆଧୁନିକତାର ଆଲୋକର ସ୍ପର୍ଶ ପାଇ ନିଜର ଜନ୍ମଭୂମିକୁ ଭୁଲି ଯାଇଥିବାରୁ କବି ଏପରି ଆକ୍ଷେପ କରିଛନ୍ତି। ଓକେ, ଦେନ୍ ଦେଖିବା କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଉତ୍ତର, ସହରର ବିଳାସପୂର୍ଣ୍ଣ ଜୀବନ କବିଙ୍କୁ ଆନନ୍ଦ ଦେଇପାରିନାହିଁ। ସ୍ୱର୍ଗତୁଲ୍ୟ ଯେଉଁ ପଲ୍ଲୀ ଗାଁର ମାଟି ଘରେ ତାଙ୍କର ଜନ୍ମ, ସେହି ଗାଁର ଶ୍ମଶାନରେ ତାଙ୍କର ଅନ୍ତିମ ସମୟର ଜୁଇ ଜଳିବ ବୋଲି କବି ଇଚ୍ଛା ପ୍ରକାଶ କରିଛନ୍ତି। ଦେନ୍ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3, ଉତ୍ତର ଲେଖ 50ରୁ 80ଟି ଶବ୍ଦ ମଧ୍ୟରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ସଚ୍ଚିଦାନନ୍ଦ ରାଉତରାୟ ସହରର ଚାକଚକ୍ୟ ଭିତରେ ଥାଇ ମଧ୍ୟ ନିଜ ଜନ୍ମମାଟିକୁ ସ୍ୱର୍ଗଠାରୁ ବଡ଼ ଆସନ ଦେଇଛନ୍ତି। ତାଙ୍କର ଏନ୍ତୁଡ଼ିରେ ଷଠିଘର, ଗାଁର ପାଣି ପବନ, ତୋଟାମାଳ, ବଣ ଜଙ୍ଗଲ, ଶାଗୁଆ ଶସ୍ୟକ୍ଷେତ୍ରର ସ୍ମୃତିରେ ତାଙ୍କର ବାଲ୍ୟ ଜୀବନର ଚିତ୍ର କଳ୍ପନା କରିଛନ୍ତି। ଗାଁର ସକାଳ, ଗୋଧୂଳି, ଦିନ ଓ ରାତ୍ରିର ଅପାସୋରା ଦୃଶ୍ୟ ତାଙ୍କର ମାନସପଟରେ ଭାସି ଉଠିଛି। ଗାଈ ବଲଙ୍କର ଗୋଠ ବାଉଳା, ଗାଈଆଳ ପିଲାଙ୍କର ମଧୁର ବଂଶୀସ୍ୱର, ଶୀତ ଋତୁରେ ଫସଲ କଟାର ଦୃଶ୍ୟ କବି ଭୁଲି ପାରୁନାହାନ୍ତି। ଜହ୍ନ ରାତିରେ ଗାଁ ଦାଣ୍ଡରେ ଧୋବ ଫୁଲ ପରି ଆଲୁଅରେ ପଲ୍ଲୀବାସୀ ଆତ୍ମହରା ହୁଅନ୍ତି। ଅନ୍ଧାର ରାତିର ନିସ୍ତବ୍ଧତା, ବେଙ୍ଗମାନଙ୍କର କେଁକଟର, ବିଲୁଆଙ୍କର ହୁକେହୋ, ବୃକ୍ଷଲତାଙ୍କର ସାଇଁ ସାଇଁ ଶବ୍ଦରେ ଭୟ ଓ ଆଶଙ୍କାରେ ସଞ୍ଜ ପହରୁ ତାଟି କବାଟ ପଡ଼ିଯିବା ଆହୁରି ମଜାଦାୟକ। ଏହିସବୁ କଥା ଭାବି ଗାଁ ଶ୍ମଶାନରେ ତାଙ୍କର ଶେଷ ଚିତା ଜଳିବ ବୋଲି କବି ଇଚ୍ଛା କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ସରଳ ଭାଷାରେ ବୁଝାଇ ଲେଖ। କରିଦେଇଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ତ ୟାକୁ ଆମେ ନିଜ ଭାଷାରେ ସରଳ ଭାଷାରେ ବୁଝାଇ ଲେଖିବା। ପ୍ରଥମେ ଲେଖିବା ଛୋଟ ମୋର ଡଟ୍ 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 ତାର ନାଁଟି। ଉଦ୍ଧୃତାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ଛୋଟ ମୋର ଗାଁଟି କବିତାରୁ ଆନୀତ। ଅନାମଧେୟ ହେଲେ ମଧ୍ୟ ନିଜ ଜନ୍ମମାଟି କିପରି ନିଜକୁ ଭଲ ଲାଗେ, କବି ସେ କଥା କହିଛନ୍ତି। ସହରରେ ରହି ମଧ୍ୟ କବି ନିଜ ଜନ୍ମମାଟି ପଲ୍ଲୀର କଥା ଭାବୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଏକ ଅନାମଧେୟ ଗାଁ ଗୁରୁଜଙ୍ଗରେ କବିଙ୍କର ଜନ୍ମ। ଓଡ଼ିଶା ମାନଚିତ୍ର କିମ୍ବା ଭୌଗୋଳିକ ତଥ୍ୟରେ ତାଙ୍କ ଗାଁର ନାମ ନାହିଁ। କୌଣସି ଆକର୍ଷଣୀୟ ଗାଁ ତାଙ୍କର ନୁହେଁ। ତଥାପି ତାଙ୍କ ନିକଟରେ ନିଜ ଗାଁ ସ୍ୱର୍ଗଠାରୁ ମହାନ। ନିଜ ଜିନିଷ ନିଜକୁ ଯେମିତି ସୁନ୍ଦର ଲାଗେ, ସେମିତି ତାଙ୍କ ଗାଁ ମଧ୍ୟ ତାଙ୍କୁ ବହୁତ ସୁନ୍ଦର ଲାଗିଛି। ଯେଉଁ ଗାଁର ପାଣି ପବନ ତାଙ୍କ ଶରୀରକୁ ପୁଷ୍ଟ କରିଛି, ଯେଉଁ ମାଟିର ବଣ ଜଙ୍ଗଲ, ବୃକ୍ଷଲତା, କ୍ଷେତ ପ୍ରାନ୍ତର, ଦିନ ରାତି ଆଲୋକ ଅନ୍ଧକାର ଭିତରେ ତାଙ୍କର ବାଲ୍ୟ ଓ କୈଶୋର କଟିଛି, ସେସବୁ କବିଙ୍କ ପାଇଁ ସୁନ୍ଦର ଓ ମନୋହର। ସହରର ଚାକଚକ୍ୟ ଓ ବିଳାସମୟ ଜୀବନ ତାଙ୍କୁ କ'ଣ ଆନନ୍ଦ ଦେଇପାରିବ? ସହରଠାରୁ ତାଙ୍କର ଧୂଳି ଧୂସରିଆ ପଲ୍ଲୀ ଗାଁ ଯେ କେତେ ସୁନ୍ଦର ଓ ମହାନ, ତାହା କବି ଏଠାରେ ପ୍ରକାଶ କରିଛନ୍ତି। ଦେନ୍ ଆମେ ଯିବା ଖକୁ। ଦେଇଛି, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ତ ୟାକୁ ଆମେ ଲେଖିବା, ପ୍ରଥମେ ଲେଖିବା ଇଚ୍ଛା ହୁଏ ଡଟ୍ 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 ମୋର ନା ନୁଆନ୍ତି। ଉଦ୍ଧୃତାଂଶଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ଛୋଟ ମୋର ଗାଁଟି କବିତାର ଉଦ୍ଧୃତ। କବି ଏଠାରେ ନିଜର ଜନ୍ମମାଟି ପଲ୍ଲୀ ଗାଁକୁ ଶ୍ରେଷ୍ଠ ଆସନ ଦେଇଛନ୍ତି। କବି ନିଜର ଜନ୍ମଭୂମି ପଲ୍ଲୀ ଗାଁକୁ ସ୍ୱର୍ଗଠାରୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଗାଁର ସେହି ମାଟି ଘରର ଏନ୍ତୁଡ଼ିଶାଳରେ ତାଙ୍କର ଜନ୍ମ ହୋଇଛି। ସେଇଠି ତାଙ୍କର ଷଠି ଘର ମଧ୍ୟ ଅଛି। ସେଇ ଗାଁର ପାଣି ପବନରେ ତାଙ୍କ ଶରୀର ପୁଷ୍ଟ ହୋଇଛି। ଗାଁର ଶାଗୁଆ ଶସ୍ୟକ୍ଷେତ୍ର, ତୋଟାମାଳ, ବିଭିନ୍ନ ଋତୁରେ ମନଲୋଭା ଅନୁଭୂତି, ଦିନର ଆଲୁଅ ଓ ରାତିର ଅନ୍ଧକାର କବି ସ୍ମୃତିରେ ସବୁକିଛି ଜୀବନ୍ତ ହୋଇ ରହିଛି। ତାଙ୍କ ପିଲାଦିନର ହସଖୁସି, କୈଶୋରର ଚପଳତା ଓ ଯୁବକ ଅବସ୍ଥାର ଉନ୍ମାଦନାରେ ରଙ୍ଗୀନ ହୋଇଉଠିଛି। ମାଟି ମା ପାଇଁ ସେ ମଣିଷ ହୋଇଛନ୍ତି। ତେଣୁ ସେଇ ମାଆର ପାଦ ତଳେ କବି କୋଟି କୋଟି ପ୍ରଣାମ ଜଣାଇ ଭକ୍ତିର ନୈବେଦ୍ୟ ଅର୍ପଣ କରିଛନ୍ତି। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। କରେ ଦେଲା ପଞ୍ଜରା କାଠି ମୋର ପାଞ୍ଚଟି, ଡାହାଟି ସେଇଠି ହବ। ଓକେ, ତ ଆକୁ ଆମେ ସଜାଇକି ଲେଖିଦେଲେ ହବ ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହବ ଡାହାଟି। ଦେନ୍ ଖରେ ଦେଲା କଣ୍ଠେ ମୋର ଦେଲା ଯେ କଥା ତାହାରି ଫୁଲ ଶାଗୁଆ ଲତା। ତାହେଲେ ଏହାର ଉତ୍ତର ହେଇଯିବ ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଓକେ, ଦେନ୍ ଗରେ ଥିଲା ତାହାରି ବଣ ତାହାରି ଲଟା ତା ମୁରଲୀ ସୋନ ଗାଈ ଗୋଠ। ତାକୁ ଆମେ ସଜାଇକି ଲେଖିଲେ ହେଇଯିବ ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସୋନ। ଦେନ୍ କ୍ୱେଶ୍ଚନ୍ ନମ୍ବର 6ରେ ଦେଲା ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ପଦଗୁଡ଼ିକର ଅନ୍ୟ ରୂପ ଲେଖିବା। ଓକେ, ଯେମିତି ପରାଣରୁ ପ୍ରାଣ ହେଇଛି, ସେମିତି ସରଗରୁ ସ୍ୱର୍ଗ ହେବ, ମରତରୁ ମର୍ତ୍ତ୍ୟ ହେବ, ରକତରୁ ରକ୍ତ ହେବ ଏବଂ ଜନମରୁ ଜନ୍ମ ହେବ। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।